ଆସନ୍ତୁ ଜାଣିବା ଆଇପିଏଲ୍ 2024କୁ ନେଇ ବଡ଼ ଅପଡେଟ୍। ଅଧା ରହିଲା 17 ବର୍ଷର ସ୍ୱପ୍ନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟରେ ହରାଇ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 17ତମ ସିଜନର ଏଲିମିନେଟର ମ୍ୟାଚରେ ରାଜସ୍ଥାନ ରୟାଲ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଦଳ ବିପକ୍ଷରେ 4 ୱିକେଟର ବିଜୟର ପଞ୍ଜୀକରଣ କରି ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ ପାଇଁ ସ୍ଥାନ ସୁରକ୍ଷିତ କରିଛି। ସେହିପରି ଏହି ମ୍ୟାଚରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଏହାପରେ ରାଜସ୍ଥାନ ରୟାଲ୍ସ ଦଳ 19 ଓଭରରେ 6 ୱିକେଟ୍ ହରାଇ ଏହି ଟାର୍ଗେଟକୁ ହାସଲ କରିଛି। ରାଜସ୍ଥାନ ଦଳ ପାଇଁ ଏହି ମ୍ୟାଚରେ ଜୟସ୍ୱାଲ 45 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ରିୟାନ ପରାଗ 36 ରନ୍ କରିଥିଲେ। ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ଦଳ ଆଇପିଏଲ୍ 2024ର ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦ ସହିତ ମୁହାଁମୁହିଁ ହେବ। ଏହି ମ୍ୟାଚରେ 24 ମେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ସେହିପରି ଜୟସ୍ୱାଲ ଏବଂ କ୍ୟାଡମୋର ରାଜସ୍ଥାନକୁ ଦ୍ରୁତ ଆରମ୍ଭ ଦେଇଥିଲେ। ସେହିପରି ଏଲିମିନେଟର ମ୍ୟାଚରେ 173 ରନ୍ର ଟାର୍ଗେଟକୁ ପଛରେ ପକାଇ ଜୟସ୍ୱାଲ ଏବଂ ଟମ୍ କୋହଲର କ୍ୟାଡମୋରଙ୍କ ଯୋଡ଼ି ରାଜସ୍ଥାନ ରୟାଲ୍ସ ଦଳକୁ ଦ୍ରୁତ ଆରମ୍ଭ କରି ପ୍ରଥମ ୱିକେଟ୍ ପାଇଁ 46 ରନ୍ର ଭାଗିଦାରୀ କରିଥିଲା। 20 ରନ୍ର ବ୍ୟକ୍ତିଗତ ଇନିଂସ ଖେଳିବା ପରେ କ୍ୟାଡମୋର ପାଭିଲିୟନକୁ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ରାଜସ୍ଥାନ ଦଳର ଅଧିନାୟକ ସଞ୍ଜୁ ସାମସନ ଦ୍ୱିତୀୟ ୱିକେଟ୍ ପାଇଁ ଜୟସ୍ୱାଲଙ୍କ ସହ 35 ରନ୍ର ଭାଗିଦାରୀ କରିଥିଲେ। ସେଥିମଧ୍ୟରେ ସଞ୍ଜୁ ଏବଂ ଧ୍ରୁବ ଜୁରେଲ ଶୀଘ୍ର କ୍ରମାଗତ ୱିକେଟ୍ ହରାଇ ପରାଗ ଇନିଂସ ଦାୟିତ୍ୱ ନେଇଥିଲେ। ଜୟସ୍ୱାଲ ୱିକେଟ୍ ହରାଇଥିବା ପରେ ରାଜସ୍ଥାନ ରୟାଲ୍ସ ଦଳ ଖୁବ୍ ଶୀଘ୍ର ଅଧିନାୟକ ସାମସନ ରୂପରେ ତୃତୀୟ ଝଟକା ପାଇଥିଲା, ଯିଏ ମାତ୍ର 17 ରନ୍ର ଇନିଂସ ଖେଳିବା ପରେ ୱିକେଟ୍ ହରାଇଥିଲେ। ଏହାପରେ 112 ସ୍କୋରରେ ରାଜସ୍ଥାନ ଦଳ ଧ୍ରୁବ ଜୁରେଲଙ୍କ ରୂପରେ ଚତୁର୍ଥ ଝଟକା ପାଇଥିଲା, ଯିଏ ବ୍ୟକ୍ତିଗତ ସ୍କୋର 8 ରନ୍ କରିଥିଲେ। ଏଠାରୁ ରିୟାନ ପରାଗ ଗୋଟିଏ ପରେ ଗୋଟିଏ ଇନିଂସ ପରିଚାଳନା ପାଇଁ ସିମରନ ହେଟମେୟରଙ୍କ ସହ 5 ୱିକେଟରେ 25 ବଲରେ 45 ରନ୍ ସହ ଭାଗିଦାରୀ କରିଥିଲେ ଏବଂ ମ୍ୟାଚକୁ ରାଜସ୍ଥାନ ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ପରିଗଣିତ କରିଥିଲେ। ଅବଶ୍ୟ ଆରସିବି ନିଶ୍ଚିତ ଭାବରେ ମ୍ୟାଚରେ ରିୟାନ ପରାଗଙ୍କୁ 117 ସ୍କୋରରେ ଏବଂ ପରେ ହେଟମେୟରଙ୍କୁ 160 ସ୍କୋରରେ ପଠାଇ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା। ଏହାପରେ ରୋଭମାନ ପାୱେଲ ରାଜସ୍ଥାନ ଦଳକୁ ଆଇପିଏଲ୍ର 17ତମ ସିଜନରେ 8ଟି ବଲରେ 16 ରନ୍ର ଅପରାଜିତ ଇନିଂସ ଖେଳି ଆରସିବିର ଯାତ୍ରା ଶେଷ କରିଥିଲା ଏବଂ ଆରସିବି ପାଇଁ ଏହି ମ୍ୟାଚର ମହମ୍ମଦ ସିରାଜ 2 ୱିକେଟ୍ ନେଇଥିବା ବେଳେ ଲକି ଫର୍ଗୁସନ, କରନ ଶର୍ମା ଏବଂ କ୍ୟାମରନ୍ ଗ୍ରୀନ୍ ଏକ ଏକ ୱିକେଟ୍ ଲେଖାଁ ନେଇଥିଲେ। ସେହିପରି ଆରସିବିର ଇନିଂସରେ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଯଦି ଆମେ ଏହି ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳର ଇନିଂସ ବିପକ୍ଷରେ ଆଲୋଚନା କରିବା, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇପାରିନଥିଲେ। ବିରାଟ କୋହଲି 33 ରନ୍ ସ୍କୋର କରିଥିବା ବେଳେ ରଜତ ପାଟିଦାର 34 ରନ୍ ସ୍କୋର କରିଥିବା ବେଳେ ମହିପାଲ ଲୋମରୋର 17 ବଲରେ 32 ରନ୍ ସ୍କୋର କରିଥିଲେ, ଯାହା ଅଧାରେ ଦଳ 20 ଓଭରରେ 172 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏହି ମ୍ୟାଚରେ ରାଜସ୍ଥାନ ଦଳକୁ ଏକ ଚମତ୍କାର ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁଥିରେ ଆବେଶ ଖାନ 3 ୱିକେଟ୍ ନେଇଥିଲେ, ଅଶ୍ୱିନୀ 2 ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜି ଚହଲ, ସନ୍ଦୀପ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।